Everyone, welcome to Sambhav IAS. ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ସମସ୍ତେ ବହୁତ ଭଲ ଭାବରେ ଥିବେ ଆଉ ପ୍ରିପାରେସନ୍ ମଧ୍ୟ ବହୁତ ଜୋରସୋରରେ ଚାଲିଥିବ। Then what about your optional subject? ଏବେ ବି କନଫ୍ୟୁଜ୍ ଅଛନ୍ତି କେଉଁ ଅପସନାଲ୍ ଚୁଜ୍ କରିବେ? Then you are at the right place because I am going to discuss why to choose home science as your optional subject in OCS mains examination. जो candidate seriously preparation start କରିଦେଇଥିବ, ସିଏ ପ୍ରପରଲି ଜାଣିଥିବ ଯେ ଆମର ଯେଉଁ ଲାଙ୍ଗୁଏଜ ପେପର ଅଛି, ଓଡ଼ିଆ, ଇଂଲିଶ, ସେମାନେ କ'ଣ ନା କ୍ୱାଲିଫାଇଂ ଇନ୍ ନେଚର। ଆଉ ରହିଲା GS 1, 2, 3, 4, ଆଉ ଆମର ଅପସନାଲର ଦୁଇଟା ପେପର 1 ଆଉ 2, ସେଟା କେତେ ମାର୍କସ୍ କ୍ୟାରି କରୁଛି ଟୋଟାଲ ନା 1750 ମାର୍କସ୍ କ୍ୟାରି କରୁଛି। କେତେ? 1750। ଦେନ୍ ଅପସନାଲର କ'ଣ ୱେଟେଜ୍ ଅଛି ସେଠି? 500 ମାର୍କସ୍। ଅପସନାଲଟା କେତେ? 500 ମାର୍କସ୍ କ୍ୟାରି କରୁଛି। ଦେନ୍ ଗୋଟିଏ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଛି ଆଉ ଜିଏସ୍ରେ ସେ କ'ଣ କଲା ନା ଏଭରେଜ ସ୍କୋର କରିଦେଲା, ଆଉ ଦୁଇଟା ଅପସନାଲରେ, ଅପସନାଲ ଯେଉଁ ପେପର 1, ପେପର 2ରେ କ'ଣ କରୁଛି, ସେ ଯଦି ଭଲ ସ୍କୋର ରଖିଦେଲା, ଲାଇକ୍ 270 ପ୍ଲସ୍ ମାର୍କସ୍, କେତେ ନା 270 ପ୍ଲସ୍ ମାର୍କସ୍ ରଖିଦେଲା, ଦେନ୍ ସିଏ ଗୋଟେ କ'ଣ କରୁଛି ନା ଭଲ ର୍ୟାଙ୍କ ନେଇକି ପଳାଉଛି। ଅନ୍ the other hand ଆଉ ଗୋଟେ କ୍ୟାଣ୍ଡିଡେଟ୍ ଏଭରେଜ ସ୍କୋର କଲା ଜିଏସ୍ରେ, ବଟ୍ ଗୋଟିଏ ବି ପେପରରେ ସେ କ'ଣ କଲା ନା କମ୍ ମାର୍କସ୍ ରଖିଦେଲା, ଦେନ୍ ସିଏ କ'ଣ ହବ ନା ଲିଷ୍ଟରୁ ପୁରା ଆଉଟ୍ ହେଇଯାଇପାରିବ। ତେଣୁ ଏଠୁ ଆମେ ଜାଣିପାରିବା ଯେ ଗୋଟେ ଅପସନାଲର ଇମ୍ପୋର୍ଟାନ୍ସ କେତେ ରହୁଛି ମେନ୍ସ ଏକ୍ଜାମିନେସନରେ। ତେଣୁକରି ଆମେ ଗୋଟେ ୱାଇଜ୍ ଡିସିଜନ୍ ନେବାକୁ ପଡ଼ିବ ଯଦି ଆମକୁ ସିଲେକ୍ସନ୍ ପକ୍କା କରିବାର ଅଛି। ଦେନ୍ ସୋ ମୁଁ ଏଠାରେ କେତେଟା କ୍ରାଇଟେରିଆ ଡିସ୍କସନ୍ କରିବାକୁ ଯାଉଛି କି ଆମେ ହୋମ୍ ସାଇନ୍ସକୁ ଗୋଟେ ଅପସନାଲ ହିସାବରେ କାହିଁକି ରଖିବା। ଏଠିରେ କ୍ରାଇଟେରିଆ ସବୁ ଲିଷ୍ଟ ଆଉଟ୍ କରିଦେଇଛି। ଜଷ୍ଟ ଏବେ ଗୋଟେ ଆମେ ଦେଖିନେବା କ'ଣ କ'ଣ ଅଛି। ସର୍ଟ ସିଲାବସ୍ ଅଛି, ଷ୍ଟାଟିକ୍ ସବଜେକ୍ଟ ଅଛି। ଆମ ଯେଉଁ ହୋମ୍ ସାଇନ୍ସ ରହୁଛି ସେଟା ଗୋଟେ ଷ୍ଟାଟିକ୍ ସବଜେକ୍ଟଟା। Then repetition of the question ଅଛି, ପ୍ରେଡିକ୍ଟେବୁଲ୍ ପ୍ୟାଟର୍ନ ଅଛି, ଡାଇଗ୍ରାମର ସ୍କୋପ୍ ଦେଉଛି ଆମକୁ, ମାର୍କ ଫେଚିଂ ସବଜେକ୍ଟଟା, interesting subject, less hectic during examination. କାହିଁକି ସେଟା କହିବା, ମୁଁ ଧୀରେ ଧୀରେ ଗୋଟେ ନେକ୍ସଟ ସ୍ଲାଇଡ୍ ମାନଙ୍କରେ ସେଟା ଏକ୍ସପ୍ଲେନ୍ କରିଦେବି। ଦେନ୍ କେଉଁ ବ୍ୟାକଗ୍ରାଉଣ୍ଡର ଛୁଆମାନେ ତାକୁ ଅପ୍ଟ କରିପାରିବେ, ଓଡ଼ିଶାରେ ଏହାକୁ କାହିଁକି ପପୁଲାର ଅପସନାଲ କୁହାଯାଉଛି, ଟପର୍ସ ମାନେ ଅଛନ୍ତି ନାହିଁ ଏହି ଅପସନାଲର ସେଇଟା ଦେଖିଦେବା। ରିଲେଭେନ୍ସ କ'ଣ ରହୁଛି, ମାନେ ଜଣେ ଏକ୍ଜାମ୍ କ୍ଲିୟର କରିସାରିଲା ପରେ ହୋମ୍ ସାଇନ୍ସର ରିଲେଭେନ୍ସ ଜବ୍ରେ ଅଛି ନା ନାହିଁ ସେଇଟା ବି ଆମେ ଦେଖିଦେବା। ତାପରେ ରହୁଛି ହୋମ୍ ସାଇନ୍ସ ଅପସନାଲର ଟ୍ରେଣ୍ଡ କ'ଣ ରହିଛି। ଦେନ୍ ଆମେ କମ୍ପେୟାର କରିଦେବା କି ହୋମ୍ ସାଇନ୍ସ ଅପସନାଲ ଆଉ ଗୋଟେ ଅପସନ୍ ଆଉ ଅଲଗା ଅପସନାଲ, ତାଙ୍କର କ୍ରାଇଟେରିଆ ସବୁ କମ୍ପେୟାର କରିଦେବା, ଆମେ ଜାଣିପାରିବା କେଉଁ ଅପସନାଲଟା ବେଟର ଅଛି। ଦେନ୍ ରିସେଣ୍ଟ ମାର୍କସ୍ ଯାକ କ'ଣ ଅଛି ଦେଖିଦେବା। ତାପରେ ସୋର୍ସେସ୍, କେଉଁ କେଉଁ ସୋର୍ସରୁ ଆମେ ପଢ଼ିବା, କେମିତି ପଢ଼ିବା, ତାର ପ୍ରପର ଷ୍ଟ୍ରାଟେଜି କ'ଣ ରହିବ, ମୁଁ ଧୀରେ ଧୀରେ ଏହି ଭିଡ଼ିଓରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେବି। ନେକ୍ସଟ ଦେଖିବା, ଆମେ ଯେଉଁ ପ୍ରଥମ କ୍ରାଇଟେରିଆଟା ଦେଖିଥିଲେ କି ହୋମ୍ ସାଇନ୍ସ ଗୋଟେ ସର୍ଟ ତାର ସିଲାବସ୍ ରହିଛି ବୋଲି, କାହିଁକି ସେଟା କୁହାହେଉଛି, ତାର ବି ତ କିଛି ରିଜନ୍ ଥିବ। କାହିଁକି ନା ଯଦି ଆମେ ଆଖି ବୁଲେଇ ଦେଖିବା, ଯେଉଁ ହୋମ୍ ସାଇନ୍ସ ପେପର 1 ଯେଉଁଟା ଅଛି ସେଠାରେ ଦୁଇଟା ସେକ୍ସନ୍ ଅଛି, ସେକ୍ସନ୍ ଏ ଆଉ ସେକ୍ସନ୍ ବି। ସେ ଦୁଇ ଜଣ କ'ଣ କରୁଛନ୍ତି ନା ଟୋଟାଲ 12ଟା ୟୁନିଟ୍ ତାଙ୍କଠି ଅଛି। ନେକ୍ସଟ ପେପର 2ରେ ବି ସେମିତି 12ଟା ୟୁନିଟ୍ ଅଛି ଟୋଟାଲ। ଦେନ୍ 24 ୟୁନିଟ୍ ରହୁଛି ପୁରା ହୋଲ୍ ସବଜେକ୍ଟରେ। ତେଣୁ ଏହାକୁ ଆମେ କହିପାରିବା କି ତାର ସିଲାବସଟା ବହୁତ ଛୋଟ ଯଦି ଆମେ ଅଲଗା ଅପସନାଲକୁ କମ୍ପେୟାର କରିବା। ଦେନ୍ ଏଇଠି ଆମେ ସବୁ ଟପିକ୍ସ ଯାକ ଏଠି ଲେଖା ହେଇଛି, ଯେମିତିକି ଫୁଡ୍, ଷ୍ଟଡି ଅଫ୍ ଫୁଡ୍ ହେଲା, ଷ୍ଟଡି ଅଫ୍ ନ୍ୟୁଟ୍ରିସନ୍ ହେଲା, ୟୁଟିଲାଇଜେସନ୍ ଅଫ୍ ଫୁଡ୍ ହେଲା। ଏଇ ଯେଉଁ ସିଲାବସ୍ ଅଛି ମୁଁ ଲାଷ୍ଟରେ ୟାକୁ କ'ଣ କରିବି ନା ଡେପ୍ଥରେ ଆନାଲିସିସ୍ କରିଦେବି। ଆମେ ପ୍ରଥମେ ଅଲଗା କ୍ରାଇଟେରିଆ କଭର କରିଦେବା। ଏଇଟା ଅଛି ସେକ୍ସନ ବି ରେ, ସବୁ ଚାପ୍ଟର୍ସ ଯାକ ଲିଷ୍ଟେଡ୍ କରାହେଇଛି, ଏଇଟା ଦେଖିପାରିବେ। ତାପରେ ଅଛି ପେପର 2। ପେପର 2 ର ସେକ୍ସନ ଏ ରେ ଫ୍ୟାମିଲି ରିସୋର୍ସ ମ୍ୟାନେଜମେଣ୍ଟ ଅଛି। ୟାକୁ ବି ଆମେ କ'ଣ କରିବା ନା ଲାଷ୍ଟରେ ବହୁତ ଭଲ ଭାବରେ ଆନାଲିସିସ୍ କରିଦେବା। ଦେନ୍ ସେକ୍ସନ ବି ରେ ହୋମ୍ ସାଇନ୍ସର ଏକ୍ସଟେନସନ୍ ଏଜୁକେସନ୍ ରହିଛି। ଏଇ ପାର୍ଟକୁ ବି ଆମେ କ'ଣ କରିବା ନା ଇନ୍ ଡେପ୍ଥ ଆନାଲିସିସ୍ କରିଦେବା, କିଛି ବି ଡାଉଟ୍ ରହିବନି। ନେକ୍ସଟ କ୍ରାଇଟେରିଆ ଏଇଟା ହେଲା ପ୍ରିଡୋମିନେଣ୍ଟଲି ଷ୍ଟାଟିକ୍ ସବଜେକ୍ଟ। ଯେହେତୁ ହୋମ୍ ସାଇନ୍ସ ପ୍ରିଡୋମିନେଣ୍ଟଲି ଷ୍ଟାଟିକ୍ ରହୁଛି, ତାହେଲେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ସେଟା କେମିତି ବେନିଫିସିଆଲ ରହିବ, ସେଇ ରିଲେଟେଡ୍ ବି ମୁଁ ଆଜି କହିବି। ଷ୍ଟାଟିକ୍ ସବଜେକ୍ଟ ମିନିଂ କ'ଣ ନା ଯାହା ବୁକ୍ରେ ଅଛି ସେଇ କ୍ୱେଶ୍ଚନ୍ ହିଁ ଆସିବ, ପାଖାପାଖି ସେଇ କ୍ୱେଶ୍ଚନ୍ ହିଁ ଆସିଥାଏ। 80% ତ ଆସିଯାଇଥାଏ ସେଇ ରିଲେଟେଡ୍ ଟପିକ୍ସ ଯାକ। ଆଉ ଯେଉଁ 20% ରହିବ, ଯେଉଁ ଭେରିଏସନଟା ରହିବ, ସେଟା କେମିତି ହେବ ନା ଯେଉଁ ଟପିକ୍ ଅଲରେଡ଼ି ଅଛି ତାର ଟିକେ ମୋଡିଫାଏଡ୍ ଭର୍ଜନଟା ଆସିଯିବ। ବଟ୍ କ'ଣ କରେଣ୍ଟ ଆଫେୟାର କୌଣସି ରିଲେଭେନ୍ସ ନାହିଁ? ଆମକୁ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବନି? ଦେନ୍ ୟାର ଆନ୍ସର ହେଲା ନୋ, କରେଣ୍ଟ ଆଫେୟାରର ବି ରିଲେଭେନ୍ସଟା ଅଛି। କାହିଁକି ନା ଗୋଟିଏ ସିରିୟସ୍ ଆସ୍ପିରାଣ୍ଟ ସିଏ କ'ଣ କରିବ ନା କରେଣ୍ଟ ଆଫେୟାର ଦେଖିଦେବ, ସମସ୍ତେ ସେ ସେମ୍ ହିଁ ଲେଖିବେ। ମନେ କରନ୍ତୁ ଗୋଟେ ଚାପ୍ଟର ଏକ୍ଜାମ୍ପଲ ଦେଲି, କାର୍ବୋହାଇଡ୍ରେଟ୍ ହେଲା। କାର୍ବୋହାଇଡ୍ରେଟ୍ ଆମ ଯେଉଁ ଅଛି କୋଉଠି ନା ସିରିଏଲ୍ସରେ। ସିରିଏଲ୍ସରେ କ'ଣ ଅଛି? କାର୍ବୋହାଇଡ୍ରେଟ୍ ଅଛି। ଆଉ କ'ଣ ଅଛି? ପ୍ରୋଟିନ୍ ଅଛି କେତେ ପରସେଣ୍ଟ, କେତେ ପରସେଣ୍ଟ ମିନେରାଲ ଅଛି, କେତେ ପରସେଣ୍ଟ ଭିଟାମିନ୍ସ ଅଛି, ସେଇ ସବୁ ସେ ଲେଖିବ। ବଟ୍ ଆଉ ଗୋଟେ କ୍ୟାଣ୍ଡିଡେଟ୍ କ'ଣ କରିବ ନା କରେଣ୍ଟ ଆଫେୟାରରୁ କେତେଟା ଡେଟା ସିଏ ଉଠେଇବ। ଯେମିତିକି ସେ ଟପିକଟା ହେଲା study of food and nutrition, ତାର ଏକ୍ଜାମ୍ପଲ ମୁଁ ଦଉଛି ହେଲା, study of food and nutrition. ଏଇଠି କ'ଣ ହବ ନା ଆମେ ଯଦି ଫୋର୍ଟିଫିକେସନ ଅଫ the rice, ଏଇଟା ପଢିଛେ ସମସ୍ତେ କରେଣ୍ଟ ଆଫେୟାରରେ, fortification of rice or golden rice ସମସ୍ତେ ଜାଣିଛନ୍ତି, କାହିଁକି ନା ଏଇଟା କରେଣ୍ଟ ଆଫେୟାର ଅଛି। ଆମେ ତାକୁ କ'ଣ କରିବା ନା ଯେଉଁ ଆନ୍ସରରେ ଏଇ ପଏଣ୍ଟଟା ଆମେ ଯଦି ଲେଖିଦେବା, ତାହେଲେ ଆମ କପି ଟିକେ ଡିଫରେଣ୍ଟ ଲାଗିବ ଅଦର ଛୁଆ ଠାରୁ। ଦେନ୍ ଆମକୁ ଗୋଟେ ଏଜ୍ ମିଳିଯିବ, 1-2 ମାର୍କସର ଗୋଟେ ଏଜ୍ ମିଳିଯିବ। ତାର ରିଲେଭେନ୍ସ ହେଲା କରେଣ୍ଟ ଆଫେୟାରର, ବୁଝିଲେ? Then repetition of the questions, ୟାର ମିନିଂ କ'ଣ ନା ଗୋଟେ ଟପିକ୍ସ ଯାକ ଅଛି, ସେଇଠୁ ବାର ବାର କ୍ୱେଶ୍ଚନ୍ ରିପିଟ୍ ହେଇଥାଏ, ଏକ୍ଜାମିନରର ଯୋଉଟା ଫେଭରେଟ୍ କ୍ୱେଶ୍ଚନ୍ କହିପାରିବା ଆମେ। ତାକୁ ଆମେ ଯଦି କ'ଣ କରିବା, ଗୋଟେ ନୋଟ୍ସଟେ କରିଦେବା, ଯୋଉ ଟପିକ୍ ଯାକ ରିପିଟ୍ ହେଇଛି ତାର କ'ଣ କରିବା ଆମେ ନୋଟ୍ସଟେ କରିଦେବା, ତାହେଲେ କ'ଣ ହବ ନା ଆମ ପାଖରେ ଗୋଟେ ହ୍ୟାଣ୍ଡି ନୋଟ୍ସଟେ ରହିଯିବ। ସର୍ଟ ହ୍ୟାଣ୍ଡି ନୋଟ୍ସ ରହିଲେ କ'ଣ ହବ ନା ସେଟା ଏକ୍ଜାମ ଟାଇମ୍ରେ ଆମେ ବାର ବାର ତାକୁ ରିଭାଇଜ କରିକି ଏଜ୍ it is ଆମେ ରିଫ୍ଲେକ୍ଟ କରେଇ ପାରିବା। ତେଣୁକରି ୟାର ଇମ୍ପୋର୍ଟାନ୍ସ ରହୁଛି। ତାପରେ ପ୍ରେଡିକ୍ଟେବଲ୍ ଏକ୍ଜାମ ପ୍ୟାଟର୍ନ, ତା ମିନିଂ କ'ଣ? କୋଉ ଚାପ୍ଟରରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, କୋଉ ଚାପ୍ଟରରୁ କମ୍ କ୍ୱେଶ୍ଚନ୍ ଆସୁଛି, ଆମେ ଯଦି ସେଟା ଜାଣିଦେବା ତାହେଲେ ଆମେ ଗୋଟେ ଅଲଗା ଲେଭେଲର କନଫିଡେନ୍ସ ଗେନ୍ କରିପାରିବା, ବୁଝିଲେ? ତାପରେ ହେଲା ଡାଇଗ୍ରାମ ଆଉ ଫ୍ଲୋ ଚାର୍ଟ ଫ୍ରେଣ୍ଡଲି। ଆମକୁ ହୋମ୍ ସାଇନ୍ସ କ'ଣ ପ୍ରୋଭାଇଡ କରିଥାଏ ସ୍କୋପ୍ ନା ଡାଇଗ୍ରାମ ଆଉ ଫ୍ଲୋ ଚାର୍ଟ ବହୁତ ଜାଗାରେ ଆମେ କରିପାରିବା, ପ୍ରତ୍ୟେକ କ୍ୱେଶ୍ଚନରେ କରିପାରିବା ଆମେ। ଯଦି ଆମେ ଅଲଗା ଅପସନାଲକୁ କମ୍ପେୟାର କରିବା, ହୋମ୍ ସାଇନ୍ସଟା ବହୁତ ସ୍କୋପ୍ ପ୍ରୋଭାଇଡ କରିଥାଏ। ମୁଁ ଏହାର ଏକ୍ଜାମ୍ପଲ ଦେଇକି ବି ବୁଝେଇ ପାରିବି। ଯେମିତିକି ଗୋଟେ ଚାପ୍ଟର ଅଛି ୟୁଟିଲାଇଜେସନ ଅଫ the food. ଏଇଠି କ'ଣ କରିପାରିବା ଆମେ ନା ମାଉଥରେ କୋଉ ଏନଜାଇମ୍ ରିଲିଜ ହଉଛି, ଦେନ୍ ଷ୍ଟୋମାକରେ କୋଉ ଏନଜାଇମ୍ ରିଲିଜ ହଉଛି, ଆମେ ଯୋଉ ଫୁଡ ଇନଜେଷ୍ଟ କରୁଛୁ ତାକୁ ଡିକମ୍ପୋଜ କରିବା ପାଇଁ କୋଉ କୋଉ ଏନଜାଇମ୍ ଯାକ ରିଲିଜ ହଉଛି, ଏମିତି ଗୋଟେ ଡାଇଗ୍ରାମେଟିକ ଫର୍ମରେ କରିବା।
ଏଇଟା କରିପାରିବା ଭଲ ଭାବରେ। ହଁ, ତାପରେ ରହିଛି ଡାଇଗ୍ରାମ ଆଉ ଯେଉଁ ଫ୍ଲୋ ଚାର୍ଟଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଆମେ ଯଦି ଛୋଟବେଳୁ ଦେଖି ଆସିବା, ଆମ ଯେଉଁ ସ୍କୁଲ ମାନଙ୍କରେ ବି ଟପର ରହୁଛନ୍ତି, କଲେଜରେ ଟପର ରହୁଛନ୍ତି ବା ସିଭିଲ୍ ସର୍ଭିସ୍ ମେନ୍ସ ଏକ୍ଜାମିନେସନରେ ଛୁଆମାନେ ଯେଉଁ ଅଛି, UPSC toppers ହେଲା, OPSC toppers ହେଲା, ଆମେ ତାଙ୍କର କପି ଦେଖିବା ତାହେଲେ କିଛି ନା କିଛି ଡିଫରେଣ୍ଟ ଅଛି ଅଲଗା ଛୁଆମାନଙ୍କ ଠାରୁ। କେମିତି ନା ସେମାନେ କ'ଣ କରନ୍ତି ନା ଗୋଟେ ଫ୍ଲୋ ଚାର୍ଟ ବା ଡାଇଗ୍ରାମ ସାଇଡ଼୍ରେ ଆଡ଼୍ କରିଥାନ୍ତି। କାହିଁକି ସେ ସବୁ କରୁଛନ୍ତି ସେମାନେ? କାହିଁକି ନା ଯେତେବେଳେ ଏକ୍ଜାମରେ ଏକ୍ଜାମିନର କପି ଚେକ୍ କରିଥାଏ, ସେଇ ଟାଇମ୍ରେ ସେ ପୁରା ବୋର୍ ହେଇଯାଇଥିବ। ତ ଗୋଟେ କ'ଣ ହବ ନା ତାର I catching ହେଇଥାଏ ସେଇ ଜିନିଷଟା। I catching ହେଲେ କ'ଣ ହବ? ତମକୁ ହିଁ ଏକ୍ସଟ୍ରା 1-2 ମାର୍କସ୍ ମିଳିବ। ଗୋଟେ ଖାତା ପ୍ରେଜେଣ୍ଟେବଲ୍ ହେଲେ କେତେ ତାର ଭ୍ୟାଲ୍ୟୁ ଅଛି ଆମେ ଏବେ ଜାଣିପାରିବାନି, ସେଟା ସିଲେକ୍ସନ୍ ପରେ ହିଁ ତାର ଭ୍ୟାଲ୍ୟୁ ଜଣାପଡ଼ିବ, ବୁଝିଲେ? ତାପରେ ହେଲା ହାଇ ସ୍କୋରିଂ ପୋଟେନ୍ସିଆଲ, ଯେହେତୁ ତାର ସିଲାବସଟା ଛୋଟ ଅଛି। ତାପରେ ହେଲା ରିପିଟେଟିଭ୍ କ୍ୱେଶ୍ଚେନ୍ ଆସୁଛି ଏକ୍ଜାମରେ, ଗୋଟେ ପ୍ରେଡିକ୍ଟେବଲ୍ ପ୍ୟାଟର୍ନ ହେଇଗଲାଣି। ତାପରେ କ'ଣ ହେଲା ନା ଆମେ ଗୋଟେ କ'ଣ କରୁଛୁ, ଗୋଟେ ସର୍ଟ ଆଉ ହ୍ୟାଣ୍ଡି ନୋଟ୍ସଟେ ବନେଇ ଦେଇ ସାରିଛୁ, ପ୍ରପରଲି ଗୋଟେ ଡାଇଗ୍ରାମ ଆଉ ଫ୍ଲୋ ଚାର୍ଟ କରିସାରିଲେ। ଆଉ ମୁଁ ଯେଉଁ ପ୍ରିଭିୟସ୍ ସ୍ଲାଇଡ୍ରେ ଦେଖେଇଲି, ଯେହେତୁ ହୋମ୍ ସାଇନ୍ସଟା ସାଇନ୍ସ ସବଜେକ୍ଟ ବି, କାହିଁକି ନା ପେପର 1 ଯେଉଁଟା ଅଛି ଆଉ ସେକ୍ସନ୍ ଏଟା ଆମେ ଦେଖିବା ତାହେଲେ ପୁରା ସାଇନ୍ସ ଅଛି। ଯଦି ସାଇନ୍ସ ସବଜେକ୍ଟଟା ତାହେଲେ ସେଠାରେ ଆମେ କୌଣସି ଚେଞ୍ଜ ୱେଞ୍ଜ କରିପାରିବାନି, ତ ଏଜ୍ it is ହିଁ ଲେଖିବାକୁ ପଡ଼ିବ। ତ ସେଇ ଯଦି ଏଇ ସବୁ ଜିନିଷ ଆମେ କ୍ରାଇଟେରିଆ ସବୁ ଫୁଲଫିଲ୍ କରିଦେଲେ କାହିଁକି ମାର୍କସଟା ଆସିବନି? ସୋ ତାକୁ ହାଇ ସ୍କୋରିଂ ପୋଟେନ୍ସିଆଲ ବି କୁହାଯାଇପାରିବ। ଟପର୍ସ ମାନେ ଦେନ୍ କେତେ କେତେ ମାର୍କସ ରଖିଛନ୍ତି 2022ରେ ଦେଖିଦେବା, 265, 271, 282, ଏଇଟା ବହୁତ ଭଲ ସ୍କୋର। ଆଉ ଯଦି ଯିଏ ଏଭରେଜ ସ୍କୋର କରିଛନ୍ତି 240 ଟୁ 260 ଭିତରେ ରଖିଛନ୍ତି। ତାପରେ ଏଇଟା ହେଲା ଏଙ୍ଗେଜିଂ ଆଉ ପ୍ରାକ୍ଟିକାଲ ସବଜେକ୍ଟ। କାହିଁକି ଆମେ କହିବା ୟାକୁ ଏଙ୍ଗେଜିଂ ଆଉ ପ୍ରାକ୍ଟିକାଲ ସବଜେକ୍ଟ? ଏଙ୍ଗେଜିଂ, ପ୍ରାକ୍ଟିକାଲ ଆଉ ବହୁତ ଇଣ୍ଟରେଷ୍ଟିଂ। ସମସ୍ତେ ଭାବିଥାନ୍ତି ଯେ ହୋମ୍ ସାଇନ୍ସ ହେଲା ଗୋଟେ ବହୁତ ବୋରିଂ ସବଜେକ୍ଟ, ଏଇଟା ଝିଅ ପିଲାମାନେ ନିଅନ୍ତି ଆଉ ବହୁତ ବୋର୍ ହେଇଥିବ, ବଟ୍ ସେମିତି କିଛି ନୁହଁ। ଏଇଟା ଗୋଟେ ସାଇନ୍ସ ଆଉ ଆର୍ଟ୍ସର ସିନ୍ଥେସିସ୍ ହେଲା ହୋମ୍ ସାଇନ୍ସ। ଏଇଟା କେବଳ ସାଇନ୍ସ ନୁହଁ, କେବଳ ଆର୍ଟ୍ସ ନୁହଁ, ଦୁଇଟାର ସିନ୍ଥେସିସ୍। ଅଲରେଡ଼ି ଆମେ ଦେଖିସାରିଛେ କି ସାଇନ୍ସର ସବଜେକ୍ଟ ଯାକ ଅଛି, ଯେମିତିକି study of food and nutrition, utilization of the food, then therapeutic diet ଅଛି, ଫୁଡ୍ ସ୍ପଏଲେଜ୍ ଅଛି, ଏସବୁ ସାଇନ୍ସର ଚାପ୍ଟର ଅଛି। ଦେନ୍ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ, ଏସବୁ ଆର୍ଟ୍ସ ରିଲେଟେଡ୍ ଟପିକ୍ ଯାକ ଅଛି। ଟେକ୍ସଟାଇଲ୍ ଫାଇବର ହେଲା, ଦେନ୍ ଯେଉଁ ଆମେ ହୋମ୍ର ଡେକୋରେସନ୍ ବାଲା ଚାପ୍ଟର ହେଲା, ସେଇଟା ବି ଆର୍ଟ୍ସ ରିଲେଟେଡ୍ ଟପିକ୍ସ ଯାକ ଅଛି। ତ ୟାକୁ ଆମେ ଏଙ୍ଗେଜିଂ ଆଉ ପ୍ରାକ୍ଟିକାଲ କାହିଁ କହିବା ତାହେଲେ? କିଛି ତ ରିଜନ୍ ଥିବ। ଆମେ ଯଦି ୟାକୁ ଏଙ୍ଗେଜିଂ ଆଉ ପ୍ରାକ୍ଟିକାଲ କହୁଛୁ, ତା ରିଜନ୍ ହେଲା, ଦେଖନ୍ତୁ ଆମେ କ'ଣ କରୁଛୁ ନା ଡେଲି ଆମେ ଡେ ଟୁ ଡେ ଆମର ଲାଇଫରେ ଆମେ କ'ଣ କରୁଛୁ ନା ସ୍ପ୍ରାଉଟ୍ ଖାଉଛୁ। କ'ଣ ଖାଉଛୁ? ସ୍ପ୍ରାଉଟ୍ ମାନେ ଗଜାମୁଗ। କେତେ ଜଣ ଜାଣିଛନ୍ତି ଗଜାମୁଗରେ ବି ଭିଟାମିନ୍ ସି ଥାଏ? କ'ଣ ଥାଏ? ଭିଟାମିନ୍ ସି ଥାଏ। ସମସ୍ତେ ଜାଣିଥିବେ କି ସାଇଟ୍ରସ୍ ଯେଉଁ ଫୁଡ୍ ଅଛି ସେଇଠି ହିଁ ଭିଟାମିନ୍ ସି ଅଛି, ଯାହାକି ଇମ୍ୟୁନିଟି କ'ଣ କରିଥାଏ ନା ବୁଷ୍ଟ କରିଥାଏ। ବଟ୍ ଆମର ଯେଉଁ ସ୍ପ୍ରାଉଟ୍ ଅଛି ସେଇଠି ବି ଭିଟାମିନ୍ ସି ଅଛି। ଦେନ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଆମେ ଯେଉଁ ଖାଉଛୁ ମୁଢ଼ି ବା ପଫ୍ଡ ରାଇସ୍ ଯେଉଁଟା କହୁଛୁ, ସେଠାରେ କ'ଣ ଅଛି ନା ଆଇରନ୍ର ଭରପୁର ପରିମାଣରେ ରହିଛି। ବାଲେଶ୍ୱରର ଛୁଆମାନେ କନେକ୍ଟେଡ୍ ଫିଲ୍ କରିପାରୁଥିବେ, କାହିଁକି ନା ସେମାନେ ବହୁତ ମୁଢ଼ି ଖାଆନ୍ତି। ତ ସେଠାରେ କ'ଣ ଅଛି ନା ଆଇରନ୍ର କଣ୍ଟେଣ୍ଟ ବହୁତ ପରିମାଣରେ ରହିଛି। ତେଣୁ ଆମେ ଏଇଟା କହିପାରିବା କେତେଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ଆଗକୁ ଯଦି ଆମେ ଚାପ୍ଟର ପଢ଼ି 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 ଯିବା। ଦେନ୍ ପ୍ରାକ୍ଟିକାଲ ସବଜେକ୍ଟ କ'ଣ ପାଇଁ କୁହାହେଉଛି ନା ଆମର ଯେଉଁ ଏକ୍ସଟେନସନ୍ ଏଜୁକେସନ୍ ଅଛି, ଏକ୍ସଟେନସନ୍ ଏଜୁକେସନ୍ ହେଲା, କମ୍ୟୁନିଟି ଡେଭଲପମେଣ୍ଟ ଯେଉଁ ଚାପ୍ଟର ଯାକ ଅଛି, ସେଟା କ'ଣ ଅଛି ନା ଗୋଟେ ପ୍ରାକ୍ଟିକାଲ ନଲେଜ ବେସ୍ଡଟା, ଫିଲ୍ଡରେ ସେ ସବୁ କାମ ଆସିବ, ତେଣୁ କରି ଏହାକୁ କୁହାଯାଉଛି ପ୍ରାକ୍ଟିକାଲ ସବଜେକ୍ଟ, ବୁଝିଲେ? Then less hectic during examination. କାହିଁକି ୟାକୁ ଲେସ୍ ହେକ୍ଟିକ୍ କୁହାଯାଉଛି ଏକ୍ଜାମିନେସନ୍ ପାଇଁ? ଯେ ଯେଉଁ ଛୁଆମାନେ ଅଲରେଡ଼ି ଦେଇସାରିଥିବେ, ମେନ୍ସ। ସେମାନେ ଜାଣିଛନ୍ତି କି ଯେଉଁ ଏସେ ପେପରଟା ଥାଏ, ସେଟା ଏତେ ହେକ୍ଟିକ୍ ନଥାଏ। ଫର୍ଷ୍ଟ କଥା ହେଲା ତ ଆମର ଯେଉଁ କ୍ୱାଲିଫାଇଂ ମାର୍କସ୍ ଅଛି, ଓଡ଼ିଆ, ଇଂଲିଶ, ସେଇଟା ଦେଇ ସାରିଲା ପରେ ଏସେ ଅଛି, ଏତିକି ହେକ୍ଟିକ୍ ଲାଗେନି। ବଟ୍ GS 1, 2, 3, 4 ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ଦେଇଥାନ୍ତି, ସେଟା କ'ଣ କରେ ନା ପୁରା ବଡି ଆଉ ମାଇଣ୍ଡକୁ ପୁରା କ'ଣ କରିବ, ଥକେଇ ଦେବ। ସେଇ ଏକ୍ଜାମ୍ ଦେଇ ସାରିଲା ପରେ ତାପରେ ମିଳିଥାଏ ଆମକୁ 2 ଦିନର ଗ୍ୟାପ୍। କେତେ? 2 ଡେଜ୍ର ଗ୍ୟାପ୍ ଆମକୁ ମିଳିଛି। ଏଇ 2 ଦିନ ଭିତରେ କ'ଣ କରିବାକୁ ପଡ଼ିବ ନା ଆମକୁ ପେପର 1 ଆଉ ପେପର 2 ଅପସନାଲର ସବୁ ରିଭାଇଜ କରିବାକୁ ପଡ଼ିବ, ଯୋଉଟାକି ଅଲଗା ଅପସନାଲର ଛୁଆମାନଙ୍କ ପାଇଁ କ'ଣ ହେଇଥାଏ ନା ବହୁତ ହେକ୍ଟିକ୍ ହେଇଯାଇଥାଏ ସିଡ୍ୟୁଲଟା। ବଟ୍ ହୋମ୍ ସାଇନ୍ସ ଅପସନାଲ ପାଇଁ ସେଟା କମ୍ ହେକ୍ଟିକ୍ ହେବ। କ'ଣ ପାଇଁ ନା ବହୁତ ଛୋଟ ଅଛି ସିଲାବସ୍, ବହୁତ ଛୋଟ ଅଛି ତାର ଯେଉଁ ପ୍ରିପାରେସନଟା। ତେଣୁକରି କ'ଣ ହେବ, ଆମକୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ ହେବ ଆଉ ସେଟା ଲେସ୍ ହେକ୍ଟିକ୍ ସେଇଥିପାଇଁ କୁହାହେଉଛି। ତାପରେ ଆମେ ଦେଖିଦେବା କି କୋଉ ବ୍ୟାକଗ୍ରାଉଣ୍ଡର ଛୁଆମାନେ ଏଇ ଅପସନାଲଟା ଚୁଜ୍ କରିପାରିବେ। ଏମିତି ନୁହଁ କି ଏଇଟା ଖାଲି ସାଇନ୍ସ ପିଲା ଚୁଜ୍ କରିପାରିବେ କି ଆର୍ଟ୍ସ ପିଲା ଚୁଜ୍ କରିପାରିବେ। ଯେହେତୁ ଏହି ସବଜେକ୍ଟଟା synthesis of both of them, ତେଣୁକରି ଏଟା both science, arts, commerce, engineering ବ୍ୟାକଗ୍ରାଉଣ୍ଡର ଛୁଆମାନେ ବି ଚୁଜ୍ କରିପାରିବେ, ମେଡ଼ିକାଲ, ଏଇ ସବୁ ବ୍ୟାକଗ୍ରାଉଣ୍ଡର ଛୁଆମାନେ ବି ଚୁଜ୍ କରିପାରିବେ। ଦେନ୍ ଆମେ କାହିଁକି କହିବା ହୋମ୍ ସାଇନ୍ସକୁ ଗୋଟେ ପପୁଲାର ଅପସନାଲ ଇନ୍ ଓଡ଼ିଶା? ଯଦି ଆମେ ହୋମ୍ ସାଇନ୍ସକୁ ପପୁଲାର ସବଜେକ୍ଟ କହିବା, ଅପସନାଲ କହିବା ଓଡ଼ିଶାରେ, ଦେନ୍ କାହିଁକି? କାହିଁକି ନା ଆମେ ଯଦି ଟ୍ରେଣ୍ଡ ଆନାଲିସିସ୍ କରିବା, ଦେନ୍ ଦେଖିବା 1000+ ଛୁଆମାନେ, କେତେ 1000+ ଛୁଆ ପ୍ରତ୍ୟେକ ବର୍ଷ ଏକ୍ଜାମ୍ ଦଉଛନ୍ତି। ତା ଅର୍ଥ କ'ଣ? କିଛି ନା କିଛି ତ ଥିବ। ତେଣୁ ଏହା popular subject. Then relevance of the home science in civil services. ତା ଅର୍ଥ କ'ଣ? ଆମେ କେବଳ ମେନ୍ସରେ ଆନ୍ସର ଲେଖି ସାରିଲା ପରେ ହୋମ୍ ସାଇନ୍ସର ରିଲେଭେନ୍ସ ଖତମ ହଉନି। ଯେତେବେଳେ ଜବ୍କୁ ଏଣ୍ଟ୍ରି କରିବେ, ସେଠିରେ ଫିଲ୍ଡ ଡ୍ୟୁଟି କରିବେ, ପବ୍ଲିକ ସାଙ୍ଗରେ ଡିଲିଂ କରିବେ, ଆମକୁ ଆମେ ଯେଉଁ ହୋମ୍ ସାଇନ୍ସରେ ପଢ଼ିଛୁ, ପୋଷଣ ଅଭିଯାନ ପଢ଼ିବା ମାଲ ନ୍ୟୁଟ୍ରିସନ ଅଣ୍ଡରରେ, ICDS ପଢ଼ିବା, ଏନିମିଆ ମୁକ୍ତ ଭାରତ ପଢ଼ିବା, ଏଇଟାର ଆପ୍ଲିକେସନ ବି ଫିଲ୍ଡରେ ହବ, ବୁଝିଲେ? SHG ଗ୍ରୁପର ଯୋଉଟା ଅଛି, ଜେଣ୍ଡର ଇକ୍ୱାଲିଟି ଯୋଉଟା ଅଛି, ଫ୍ୟାମିଲି ଡାଇନାମିକ୍ସ, ଏଇସବୁ କ'ଣ ହବ ନା ଫିଲ୍ଡରେ ସେଟା ଆପ୍ଲାଏ ହବ। ତ ଏହି ନଲେଜଟା କେବଳ ଏଇ ପ୍ରିପାରେସନ ପାଇଁ ସୀମିତ ନୁହେଁ, ବୁଝିଲେ? ତାପରେ ଆମେ ଦେଖିଦେବା OPSCର ଟ୍ରେଣ୍ଡ କ'ଣ କ'ଣ ରହିଛି ଅପସନାଲର। 955 ଛୁଆ ଦେଇଛନ୍ତି, 900+ ଛୁଆ ଦେଇଛନ୍ତି ଏଇଟା 21ରେ, 22ରେ, 23ରେ। ତାପରେ ଦେଖିଦେବା କମ୍ପାରିଜନ୍ ୱିଥ୍ ଅଦର ଅପସନାଲ। ଆମେ ଅପସନାଲ ଅଲଗା ଅପସନାଲ ସାଙ୍ଗରେ କମ୍ପେୟାର ନ କଲେ ଜାଣିବା କେମିତି କି ଏଇଟା ସବୁଠୁ ଭଲ ରହିବ ଆମ ପାଇଁ? କେତେଟା ପ୍ୟାରାମିଟର ଦିଆହେଇଛି ଏଠି, ଯେମିତିକି ସିଲାବସ୍ ସାଇଜଟା ଅଛି, ଆମ ହୋମ୍ ସାଇନ୍ସରେ ସର୍ଟ ଅଛି, ସ୍କୋରିଂ ପୋଟେନ୍ସିଆଲ ଯେଉଁ ଅଛି ହାଇ ଅଛି, ଦେନ୍ ୟୁଜ୍ ଅଫ୍ ଡାଇଗ୍ରାମ ଅଛି high, need for prior background କିଛି ଦରକାର ନାହିଁ, ଆଭେଲେବିଲିଟି ଅଫ୍ the coaching ଯୋଉଟାକି ଆମେ ପ୍ରୋଭାଇଡ କରିଦେବୁ, ସେଟାରେ ବି କୌଣସି ଅସୁବିଧା ନାହିଁ। ତାପରେ ଦେଖିଦେବା କି ଏଇ ଅପସନାଲକୁ ରଖିକି କିଏ ଟପର ହେଇଛନ୍ତି ନା ନାହିଁ। ଏଇଠି ଅଛି କେତେଟା ଡେଟା 2022ର। ହୋମ୍ ସାଇନ୍ସ ଅପସନାଲ ରଖିକି ବି ଛୁଆମାନେ ଭଲ ର୍ୟାଙ୍କ ରଖିଛନ୍ତି, ତ ସେଠିରେ ବି କିଛି ଅସୁବିଧା ନାହିଁ। ଦେନ୍ ତାପରେ ହେଲା ସୋର୍ସେସ୍। ଆମେ ଦେଖିଦେବା କି ସୋର୍ସେସ୍ ଆଭେଲେବଲ୍ ରହୁଛି ନା ନାହିଁ, ମାର୍କେଟରେ ମିଳିବ ନା ଇଣ୍ଟରନେଟରେ ସର୍ଚ୍ଚ କରିବାକୁ ପଡ଼ିବ। ତା ପାଇଁ କିଛି ଟେନସନ୍ ହେବାର ନାହିଁ, ଯେହେତୁ ଏହାର ସୋର୍ସେସ୍ ପୁରା ତମେ ଅନଲାଇନ୍ ବି ଅର୍ଡ଼ର କରିପାରିବ, ବୁକ୍ସ ମାର୍କେଟରେ ବି ଆଭେଲେବଲ୍ ଅଛି ଆଉ ଇଣ୍ଟରନେଟରୁ ବି ଡାଉନଲୋଡ୍ କରିପାରିବ, ତାର କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି ଫେମସ୍ ସୋର୍ସେସ୍ ଯାକ ହେଲା ପ୍ରେମଲତା ମଲ୍ଲିକ, NIOS EPG ପାଠଶାଲାର PDF download କରିବାକୁ ପଡ଼ିବ, BK ପବ୍ଲିକେସନର ବୁକ୍ ଭଲ ଅଛି, ଦେନ୍ ବି ଶ୍ରୀଲକ୍ଷ୍ମୀ ବୁକ୍ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନର। ଆଉ ଗୋଟେ ମୁଁ ସୋର୍ସ ଆଡ୍ କରିଦେବି, ICAR notes, ଏଇଟା ବି ତମେ ଦେଖିପାରିବ।
ତାପରେ ଦେଖିଦେବା recent marks in home science. Home ସାଇନ୍ସରେ କେତେ କେତେ ମାର୍କସ୍ ରହିଛି? 270 ପ୍ଲସ୍ ହିଁ ରହିଛି। ହେଲା, ଏବେ ଆମେ କ'ଣ କରିବା ନା ହୋମ୍ ସାଇନ୍ସ ଯେଉଁ ଅପସନାଲ୍ ଅଛି, ତାର ଯେଉଁ ସିଲାବସ୍ ଅଛି, ତାର ଟିକେ ଆମେ ଡେପ୍ଥରେ ଆନାଲିସିସ୍ କରିଦେବା। ଯେହେତୁ ମୁଁ ଷ୍ଟାର୍ଟିଂରୁ କହିଥିଲି ଯେଉଁ ଆମେ ସିଲାବସଟା ଡେପ୍ଥରେ ଆନାଲିସିସ୍ କରିବା ଲାଷ୍ଟ ବୋଲି, ଆମେ ଟିକେ ଦେଖିଦେବା କି ଏହି ତାର କେଉଁ କେଉଁ ଟପିକ୍ ଯାକ ଅଛି, ଆମକୁ କେମିତି ପ୍ରିପେୟାର କରିବାକୁ ପଡ଼ିବ, ସେଇ ରିଲେଟେଡ୍ ଦେଖିଦେବା। ଦେଖନ୍ତୁ, ପେପର 1 ସେକ୍ସନ ଏ ଆମେ ଦେଖିଦେବା। ଏଠି ଅଛି study of foods. Study of foods ଯୋଉଟା ଅଛି, ଏଇଠି ଆମେ ପଢ଼ିବା, ଆମେ ପଲସେସ୍ ବିଷୟରେ ପଢ଼ିବା, ସିରିୟଲ୍ସ ବିଷୟରେ ପଢ଼ିବା, ଭେରିୟସ୍ ଭେଜିଟେବଲ୍ସ ଉପରେ ପଢ଼ିବା, ଫ୍ରୁଟ୍ସ ବିଷୟରେ ପଢ଼ିବା, ମିଲ୍କ ରିଲେଟେଡ୍ ପଢ଼ିବା। ଆମେ କ'ଣ ପଢ଼ିବା ଏଇଠି ନା ତାଙ୍କର କମ୍ପୋଜିସନ୍ କ'ଣ ଅଛି, କେମିତି କମ୍ପୋଜ ଅଛି, ମାନେ ଗୋଟିଏ ସିରିଏଲ୍ ଆମେ ଯଦି କନଜ୍ୟୁମ୍ କରୁଛୁ, ତାହେଲେ ସେଠାରେ ଆମେ କେତେ ପରସେଣ୍ଟର କାର୍ବୋହାଇଡ୍ରେଟ୍ ପାଇବା, କେତେ ପ୍ରୋଟିନ୍ ପାଇପାରିବା, କେତେ ଭିଟାମିନ୍ ଅଛି, କେତେ ମିନେରାଲ ଅଛି, ସେଇ ରିଲେଟେଡ୍ ଟପିକ୍ ଯାକ ଫୁଡ୍ ଆଣ୍ଡ ଷ୍ଟଡି ଅଫ୍ ଫୁଡ୍ରେ କଭର ହେବ। ଷ୍ଟଡି ଅଫ୍ ନ୍ୟୁଟ୍ରିଏଣ୍ଟ, ତାର ମିନିଂ କ'ଣ? ଷ୍ଟଡି ଅଫ୍ ନ୍ୟୁଟ୍ରିଏଣ୍ଟର ମିନିଂ ହେଲା ଇମ୍ପୋର୍ଟାନ୍ସ ଅଫ୍ the carbohydrate, ତାର ସୋର୍ସେସ୍ କ'ଣ, ତାର ଡେଫିସିଏନ୍ସିରେ କେଉଁ ରୋଗ ହୋଇଥାଏ, ଆଉ ତା ପାଇଁ ଆମକୁ କ'ଣ ଖାଇବାକୁ ପଡ଼ିବ, ସେଇ ରିଲେଟେଡ୍ ପଢ଼ିବା। ଓନ୍ଲି କାର୍ବୋହାଇଡ୍ରେଟ୍ ବିଷୟରେ ଦିଆ ହେଇନି, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଅଲଗା ସବୁ ନ୍ୟୁଟ୍ରିଏଣ୍ଟ ଉପରେ ଆମେ ଏହି ଚାପ୍ଟରରେ ପଢ଼ିବା। Then utilization of the food. ଫୁଡ୍ର utilisation କେମିତି ହେବ ନା ପ୍ରଥମେ ଆମେ ଫୁଡକୁ ଖାଇଲେ କ'ଣ ହେଇଥାଏ ନା ଡାଇଜେସନ୍ ହେବ। ଡାଇଜେସନ୍ ହେଇସାରିଲା ପରେ କ'ଣ ହେବ ନା ସ୍ମଲ୍ ଇଣ୍ଟେଷ୍ଟାଇନରେ ତୁମର ଆବଜର୍ପସନଟା ହେବ। ଆବଜର୍ପସନ୍ ହେଇସାରିଲା ପରେ ମେଟାବଲିଜମ୍ ହେବ। ମେଟାବଲିଜମ୍ ହେଇସାରିଲା ପରେ ଆମକୁ କ'ଣ ହେଇଥାଏ ନା ଏନର୍ଜିଟା ମିଳିବ। କେମିତି ନା ସେଲ୍କୁ ସବୁ ନ୍ୟୁଟ୍ରିଏଣ୍ଟ ଯିବ ଆଉ ଆମକୁ ଏନର୍ଜି ପ୍ରୋଭାଇଡ ହେବ। ତା ରିଲେଟେଡ୍ ଆମେ ଦେଖିଦେବା ଏଇଠି। ଦେନ୍ ଥେରାପେଟିକ୍ ନ୍ୟୁଟ୍ରିସନ୍। ଥେରାପେଟିକ୍ ନ୍ୟୁଟ୍ରିସନ୍ର ଏଇ ତା ଅଣ୍ଡରରେ କ'ଣ କ'ଣ ରହିବ ଥେରାପେଟିକ୍ ନ୍ୟୁଟ୍ରିସନ୍ ଅଣ୍ଡରରେ ନା ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ପାରିବି। ଯେମିତିକି ଯଦି କାହାକୁ ଅଲସର ହେଲା, ଅଲସର ଯଦି ହେଲା, ଦେନ୍ କେବଳ ମେଡ଼ିକେସନରେ ତ ସେଇଟା ଛାଡ଼ିବନି। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ ନା ଡାଇଟ୍ ଫଲୋ କରିବାକୁ ପଡ଼ିଥାଏ। ତ କେଉଁ ଡାଇଟ୍ ଫଲୋ କଲେ ସେ ଗୋଟେ ମଣିଷ ଯାହାକୁ ଅଲସର ହେଇଛି ତାର ଶୀଘ୍ର ରିକଭରି ହେଇପାରିବ, ଆମେ ପଢ଼ିବା ଥେରାପେଟିକ୍ ନ୍ୟୁଟ୍ରିସନରେ। Then food spoilage. Food spoilage meaning କ'ଣ ନା ଆଜିକାଲି ସିନା ଯେଉଁ ଫ୍ରିଜ୍ ସମସ୍ତେ ବ୍ୟବହାର କଲେ, ଫ୍ରିଜ୍ ଆସିଗଲା, କ'ଣ କରୁଛି ନା ଫୁଡ଼କୁ ସ୍ପଏଲେଜ୍ ହେବାକୁ ଦଉନି। ବହୁତ ଦିନ ପାଇଁ କ'ଣ କରୁଛି, ବହୁତ ଦିନ ପାଇଁ ଆମେ ଷ୍ଟୋର କରିକି ରଖିପାରିବା ଫୁଡ଼କୁ। ଯଦି ଆମେ ଫ୍ରିଜ୍ରେ ନ ରଖି ବାହାରେ ରଖିଦେଲେ, ଦେନ୍ କ'ଣ ହେବ? ସେଠିରେ ମାଇକ୍ରୋ ଅର୍ଗାନିଜମ୍ ଲାଗିଯିବେ, ଫଙ୍ଗସ୍ ଲାଗିଯିବ, ତାକୁ ଖରାପ କରିଦେବ। ଆଉ ଯଦି ବ୍ୟାକ୍ଟେରିଆ ଲାଗିଲା ସେଠି ଆଉ ଆମେ ତାକୁ କନଜ୍ୟୁମ୍ କରିଦେଲେ କ'ଣ ହେବ ନା ଆମକୁ ଫୁଡ୍ ପଏଜନିଂ ହେବାର ବି ବହୁତ ହାଇ ରିସ୍କ ଅଛି। ଦେନ୍ ମାଲନ୍ୟୁଟ୍ରିସନ୍ ଚାପ୍ଟର ଅଛି। ମାଲନ୍ୟୁଟ୍ରିସନରେ ଆମେ କ'ଣ ପଢ଼ିବା ନା ମାଲନ୍ୟୁଟ୍ରିସନ୍ କେତେ ପ୍ରକାର, କ'ଣ କ'ଣ ରହିଛି, ଇଣ୍ଡିଆରେ ତାର ଷ୍ଟାଟସ୍ କ'ଣ, ତାପରେ କେଉଁ କେଉଁ ଅର୍ଗାନାଇଜେସନ୍ ଡିଲ୍ କରୁଛି ବା କମ୍ବାଟ୍ କରିବା ପାଇଁ ରହିଛି ମାଲନ୍ୟୁଟ୍ରିସନକୁ, ତା ରିଲେଟେଡ୍ ଆମେ ଦେଖିବା। ଦେନ୍ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସବୁ କ'ଣ କ'ଣ ରହିଛି, ତା ରିଲେଟେଡ୍ ଆମେ ମାଲନ୍ୟୁଟ୍ରିସନ୍ ଚାପ୍ଟରରେ ଦେଖିଦେବା। ତାପରେ ଦେଖିବା ସେକ୍ସନ ବି। ସେକ୍ସନ ବି ରେ କ'ଣ ଅଛି ନା human development and family studies. ଏଇଠି ଆମେ କ'ଣ ପଢ଼ିବା ନା ବେସିସ୍ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ, ମାନେ ହ୍ୟୁମାନ୍ର ଡେଭଲପମେଣ୍ଟ କେମିତି ହେଉଛି। ଏଗ୍ ଆଉ ସ୍ପର୍ମର ଫର୍ଟିଲାଇଜେସନର ଗୋଟେ ଜାଇଗୋଟ ଫର୍ମ ହେବ, ଜାଇଗୋଟ ଧୀରେ ଧୀରେ ଏମ୍ବ୍ରିଓରେ ଟର୍ନ ହେବ। କେଉଁ କେଉଁ ଫ୍ୟାକ୍ଟର ଏଫେକ୍ଟ କରେଇବ ସେଇ ଜାଇଗୋଟ ଫର୍ମେସନ୍ ପାଇଁ, ଯେମିତିକି ପ୍ରିନାଟାଲ ମାନେ ଜନ୍ମ ହେବା ପୂର୍ବରୁ କେଉଁ କେଉଁ ଫ୍ୟାକ୍ଟର ଡିସାଇଡ୍ କରିବ, ଆଉ ଜନ୍ମ ହେଲା ପରେ କେଉଁ କେଉଁ ଫ୍ୟାକ୍ଟର ଡିସାଇଡ୍ କରିବ ଗୋଟିଏ ହେଲ୍ଦି ଛୁଆର ଡେଭଲପମେଣ୍ଟ ପାଇଁ, ତା ରିଲେଟେଡ୍ ଟପିକ୍ ଏଠି ଆମେ ଦେଖିବା। Then development of the children 0 to 5 age.
କ'ଣ ନା ଛୁଆ ଗୋଟେ ଯୋଉଟା ଅଛି, ସିଏ ତାର ଡେଭଲପମେଣ୍ଟ ହବ 0ରୁ 5 ଏଜ୍ ଭିତରେ। କ'ଣ କ'ଣ ଡେଭଲପମେଣ୍ଟ ହବ ନା ଫିଜିକାଲ, ମୋଟର ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟରେ କ'ଣ ଯିବ ନା ତାର ମସଲର କେମିତି ଡେଭଲପମେଣ୍ଟ ହେଉଛି, ତା ବୋନ୍ର କେମିତି ଡେଭଲପମେଣ୍ଟ ହେଉଛି, ତାର ନର୍ଭସ୍ ସିଷ୍ଟମର କେମିତି ଡେଭଲପମେଣ୍ଟ ହେଉଛି, ତା ରିଲେଟେଡ୍ ଆମେ ଦେଖିବା ଏହି ଚାପ୍ଟରରେ। ଦେନ୍ ମୋଟର ଡେଭଲପମେଣ୍ଟ। ମୋଟର ଡେଭଲପମେଣ୍ଟର ଦୁଇଟା ଜିନିଷ ଅଛି। ଗୋଟେ ହେଲା ଗ୍ରସ୍ ମୋଟର ଡେଭଲପମେଣ୍ଟ, ଆଉ ଗୋଟେ ହେଲା ଫାଇନ୍ ମୋଟର ଡେଭଲପମେଣ୍ଟ। ଆମେ ଘରେ ବି ଦେଖିବା, ଗୋଟେ ଛୁଆ ସେ ଜନ୍ମ ହେଲା, ତାପରେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ଧାଇଁବାଟା ଷ୍ଟାର୍ଟ କରିବନି, ରନିଂ କରିବାଟା ଷ୍ଟାର୍ଟ କରିବନି। ସିଏ ଫର୍ଷ୍ଟ କଡ଼େଇକି ଶୋଇବ। ତାପରେ କ'ଣ କରିବ ନା କ୍ରଲିଂ କରିବ। କ୍ରଲିଂ କରିସାରିଲା ପରେ ଧୀରେ ଧୀରେ ସିଏ କ'ଣ ହବ ନା ଠିଆ ହବ। ଠିଆ ହେଇସାରିଲା ପରେ କ'ଣ କରିବ ନା ଗୋଟେ ଗୋଟେ ଷ୍ଟେପ୍ ସେ ପକେଇ ଆଗକୁ ବଢ଼ିବ। ତାପରେ କ'ଣ କରିବ? ଦୌଡ଼ିବାଟା ଷ୍ଟାର୍ଟ କରିଦେବ। ତ ସେଟା କେମିତି ହୁଏ, କାହିଁକି ହୁଏ, ଏଇସବୁ ରିଲେଟେଡ୍ ଆମେ ଏହି ଚାପ୍ଟରରେ ଦେଖିବା। ଦେନ୍ ଫାଇନ୍ ମୋଟର ଡେଭଲପମେଣ୍ଟର ମିନିଂ କ'ଣ ନା ଯେତେବେଳେ ଛୁଆ ଜନ୍ମ ହେଇଥାଏ, ସେ ଡାଇରେକ୍ଟ ଆନ୍ସର ରାଇଟିଂ ତ କରୁନି। ବସିକି ମେନ୍ସ ପାଇଁ ପଢ଼ିବାର ଅଛି ବୋଲି ଆନ୍ସର ରାଇଟିଂ କରିବନି। ତ ଆମେ ଷ୍ଟାର୍ଟିଂ କ'ଣ କରେଇଥାଉ? ଯେଉଁ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଆମେ ତାକୁ ଖଡ଼ି ଛୁଆଇଥାଉ। କାହିଁକି ନା ସେଇ ଟାଇମ୍ରେ କ'ଣ ହେଇଥାଏ ନା ତାଙ୍କର ଯେଉଁ ଫାଇନ୍ ମୋଟର ଡେଭଲପମେଣ୍ଟଟା ବହୁତ ଭଲ ଭାବରେ ହେଇଥାଏ। ତେଣୁକରି ଆମେ ସେଇ ଯେଉଁ ରିଚୁଆଲ୍ସଟା ଅଛି ଆମର, ସେଇ ଟପିକ୍ସଟା ଆମେ ଏଇ ମୋଟର ଡେଭଲପମେଣ୍ଟରେ କଭର କରିଦେବା। ଦେନ୍ ଅଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ମିନିଂ କ'ଣ ନା ଗୋଟେ ଛୁଆର ବ୍ରେନ୍ର କେମିତି ଡେଭଲପମେଣ୍ଟ ହେଉଛି। ଯେତେବେଳେ ଆମେ ଗୋଟେ ଛୁଆମାନଙ୍କୁ କ'ଣ କରିଥାଉ ନା ଛୁଆ 2 + 3 ଆଡ଼୍ କର କହିଲେ ସେମାନେ କେମିତି କରିବେ? ଯେତେବେଳେ ଛୋଟ ଥାଆନ୍ତି, ସେମାନେ ଦୁଇଟା ଏମିତି ବାଡ଼ି ଦେଲେ, ତାପରେ ଏଇଠି ତିନିଟା ଦେବେ, ତାପରେ ଟୋଟାଲକୁ କାଉଣ୍ଟ କରିବେ, 1, 2, 3, 4, 5। ତାପରେ ସେମାନେ ଆନ୍ସର ଏମିତି ଲେଖିବେ। ବଟ୍ ଧୀରେ ଧୀରେ କ'ଣ ହେଇଥାଏ ନା ଛୋଟ ଛୁଆମାନେ ତାଙ୍କର ମାଇଣ୍ଡରେ କାଲକୁଲେସନଟା ଷ୍ଟାର୍ଟ କରିଦେଇଥାନ୍ତି। ସେଟା କେମିତି ହୁଏ, କେମିତି ଷ୍ଟେଜରେ ଧୀରେ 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 ମାଇଣ୍ଡରେ ସେମାନେ କାଲକୁଲେଟ୍ କରିଥାନ୍ତି, ସେଇ ରିଲେଟେଡ୍ ଯେଉଁଟା ଅଛି ଆମେ କ'ଣ କରିବା ନା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ ଦେଖିବା। ତା ପାଇଁ କିଏ ତ ଥିଓରି ଦେଇଥିବେ କି ନାହିଁ? ତ ଇମ୍ପୋର୍ଟାଣ୍ଟ କେତେଟା ଥିଓରି ଅଛି, ତା ରିଲେଟେଡ୍ ବି ଏହି ଚାପ୍ଟରରେ ଦେଖିବା। ଯେମିତିକି ପିଆଜେ, ତାଙ୍କର ଥିଓରି ବହୁତ ଇମ୍ପୋର୍ଟାଣ୍ଟ। ଏଇଠରୁ କ୍ୱେଶ୍ଚେନ୍ ସବୁ ବର୍ଷ ରିପିଟ୍ ହେଇଥାଏ। ତାପରେ ହେଲା ଇମୋସନର ଡେଭଲପମେଣ୍ଟ। କ'ଣ ନା ଗୋଟେ 0 ଟୁ 5 ଏଜ୍ର ଯେଉଁ ଛୁଆ ଥାଏ, ତା ଭିତରେ କେମିତି ଇମୋସନ୍ ସବୁ ଡେଭଲପ୍ ହୋଇଥାଏ, ସେଇ ବିଷୟରେ ଦେଖିବା। ଯେମିତିକି ଯଦି ସେ ଗୋଟେ ଛୁଆଟେ ଜନ୍ମ ହେଲା, ତ ଫର୍ଷ୍ଟ ଇମୋସନଟା କ'ଣ? କାନ୍ଦିବ ସିଏ। ନ କାନ୍ଦିଲେ ଜଣା ସମସ୍ତେ ଯେଉଁ ଛୁଆଟା କାନ୍ଦନ୍ତି, ଆମେ ଜାଣୁ ଯେ ଛୁଆଟା ଏଲାଇଭ୍ ଅଛି, ନହେଲେ ଡେଡ୍ ହେଇଯାଇଛି। ତ ଫର୍ଷ୍ଟ ଇମୋସନ୍ ହେଲା କ୍ରାଇଂ। ତାପରେ ଯେଉଁ 3 ମନ୍ଥ ହେଇଥାଏ ଛୁଆର, ସିଏ କ'ଣ କରିବ ନା ତା ମାକୁ ଚିହ୍ନିବ, ମାକୁ ଚିହ୍ନିବ ଫର୍ଷ୍ଟ, ଆଉ ତା ମା ପାଇଁ ସ୍ମାଇଲ୍ ଫେସ୍ କରିବ, ସ୍ମାଇଲ୍ଟା ପାସ୍ କରିବ। ତ ସେଇଟା ହେଲା 3 ମନ୍ଥରେ ଇମୋସନର ଡେଭଲପ୍ ହେଇଥାଏ। ଦେନ୍ 6 ମନ୍ଥସରେ ସିଏ କ'ଣ କରିବ? ଗୋଟେ ଷ୍ଟ୍ରେଞ୍ଜରଟେ ତାକୁ ଦେଖିକି ଡରିଯିବ। ସେ ଡର ବା ଫିୟରର ଇମୋସନ ତାହା ମଧ୍ୟ ସେଟା ଡେଭଲପ୍ ହବ। ସେଇ ଟପିକ୍ସ ଯାକ ଆମେ କ'ଣ କରିବା, ଏଇ ଚାପ୍ଟରରେ ଆମେ ଦେଖିଦେବା। Then development of the children 0 to 5ରେ ସ୍ପିଚ୍ର development. ଯେମିତିକି ଛୁଆମାନେ ଷ୍ଟାର୍ଟିଂରୁ ତ ପୁରା ବଡ଼ ବଡ଼ ସେଣ୍ଟେନ୍ସ କହିନଥାନ୍ତି। ସେମାନେ ଷ୍ଟାର୍ଟ କରିଥାନ୍ତି ବା ବା, ମା ମା, ଏମିତି ୱାର୍ଡ଼ ଯାକ। ତାପରେ ଧୀରେ ଧୀରେ ଗୋଟେ ଗୋଟେ ୱାର୍ଡ଼ କହିବା ଷ୍ଟାର୍ଟ କରିଥାନ୍ତି। ଗୋଟେ ଗୋଟେ ୱାର୍ଡ଼ରୁ ତାପରେ ଗ୍ରୁପ୍ ଅଫ୍ ୱାର୍ଡ଼, ଯେଉଁଟାକି ମିନିଂ ବି ନଥିବ, ସେମିତି ସେଣ୍ଟେନ୍ସ ଫର୍ମ କରିଥାନ୍ତି। ତାପରେ କ'ଣ କରନ୍ତି ନା ଗୋଟିଏ ଏମିତି ସେଣ୍ଟେନ୍ସ ଫର୍ମ କରିବେ ଯାହାର ମିନିଂ ଥିବ। ତ ଏଇ ପୁରା ସବୁ ଷ୍ଟେଜକୁ ଆମେ ପଢ଼ିବା ସ୍ପିଚ୍ ଡେଭଲପମେଣ୍ଟରେ। ଦେନ୍ ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟର ମିନିଂ କ'ଣ ନା ଫର୍ଷ୍ଟ ଛୁଆ କ'ଣ କରିବ? ସିଏ ପ୍ରଥମେ ତାର ସୋସିଆଲ ଇଣ୍ଟରାକ୍ସନ କାହା ସାଙ୍ଗରେ ହବ? ତା ମା ସାଙ୍ଗରେ ହବ, ତାପରେ ତା ଫ୍ୟାମିଲି ସାଙ୍ଗରେ ହବ, ତାପରେ ସେ ଗୋଟେ ଗ୍ରୁପରେ ଖେଳିବ, ତାକୁ ପିୟର ଗ୍ରୁପ କହନ୍ତି। ସେଇ ପିୟର ଗ୍ରୁପ ସାଙ୍ଗରେ ତାର ଇଣ୍ଟରାକ୍ସନ ହବ। ତାପରେ ସେ କୋଉଠି ଯିବ ନା ସ୍କୁଲ ଯିବ। ସ୍କୁଲ ଗଲା ପରେ ଗୋଟେ ତାର ଇଣ୍ଟରାକ୍ସନ ହବ। ଦେନ୍ ସୋସାଇଟି ସାଙ୍ଗରେ ଇଣ୍ଟରାକ୍ଟ କରିବ। ତ ସେଇଟା କେମିତି ହୁଏ, ଏଇ ଚାପ୍ଟରରେ ଆମେ ଡିସ୍କସନ୍ କରିବା। ତାପରେ ଅଛି ପର୍ସନାଲିଟି ଡେଭଲପମେଣ୍ଟ।
ଆଜି ଆମେ ଯଦି ଦେଖିବା ଗୋଟେ ଛୁଆ ଏକ୍ସଟ୍ରୋଭର୍ଟ ଅଛି ନା ଇଣ୍ଟ୍ରୋଭର୍ଟ ଅଛି, ନା ରାଗି ଯାଉଛି, ରାଗି ପର୍ସନାଲିଟିର ଅଛି ନା ଓପନ୍ ମାଇଣ୍ଡେଡ୍ ଅଛି, ତାହା କୋଉଠୁ ଆମେ କୋଉ ଚାପ୍ଟରରେ ପଢ଼ିବା ନା ପର୍ସନାଲିଟି ଡେଭଲପମେଣ୍ଟରେ ପଢ଼ିବା। ତ କ'ଣ କ'ଣ ସବୁ ଫ୍ୟାକ୍ଟର ରହୁଛି ଗୋଟେ ଛୁଆର ଯେଉଁ ପର୍ସନାଲିଟି କହିଲି କେତେଟା ଟାଇପ୍, ତାକୁ ଡେଭଲପମେଣ୍ଟ ହେବା ପାଇଁ କୋଉ କୋଉ ଫ୍ୟାକ୍ଟର ଅଛି ନା ରୋଲ୍ ଅଫ୍ ଫ୍ୟାମିଲି ରହିଲା, କୋଉ ସ୍କୁଲରେ ପଢ଼ୁଛି, କୋଉ କମ୍ୟୁନିଟିରେ ସେ ରହୁଛି ବା ବିଲଙ୍ଗ କରୁଛି, ଦେନ୍ ମାସ୍ ମିଡ଼ିଆର କେତେ ରୋଲ୍ ଅଛି, ତାହା ଆମେ ଏଇ ଚାପ୍ଟରରେ ଡିସ୍କସନ୍ କରିବା। ଏବେ ତ ଆମର ଯେଉଁ ଇଣ୍ଟରନେଟ୍ର ଜମାନା ହେଇଗଲା, AI ଆସିଗଲାଣି, ତାର ବି ରୋଲ୍ ରହିବ ଗୋଟେ ଛୁଆର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ। ତାପରେ ଆମେ ପଢ଼ିବା ଏକ୍ସେପସନାଲ ଚିଲଡ୍ରେନ୍। ଏକ୍ସେପସନାଲ ଚିଲଡ୍ରେନ୍ରେ କ'ଣ ଦେଖିବା ନା ଗୋଟିଏ ଛୁଆ ଅଲଗା ଛୁଆମାନଙ୍କ ଠାରୁ କେତେଟା କ୍ରାଇଟେରିଆରେ ଯଦି ଡିଫରେଣ୍ଟ ଅଛି, ଦେନ୍ ତାକୁ ଆମେ କହିପାରିବା ଏକ୍ସେପସନାଲ ଚିଲଡ୍ରେନ୍। ତ ଯଦି ସେ ଛୁଆ ଅଛି, ଦେନ୍ ତାର ମ୍ୟାନେଜମେଣ୍ଟ, ତାର କେୟାର କରିବା ପାଇଁ ଫ୍ୟାମିଲିର କ'ଣ ରୋଲ୍ ଅଛି, ସ୍କୁଲର ଟିଚର୍ସ ମାନଙ୍କର କ'ଣ ରୋଲ୍ ଅଛି ଆଉ ଗଭର୍ଣ୍ଣମେଣ୍ଟର କ'ଣ ରୋଲ୍ ଅଛି, ସେଇ ବିଷୟରେ ବ୍ରିଫଲି ଏଇ ଚାପ୍ଟରରେ ଆମେ ପଢ଼ିବା। ତାପରେ ହେଲା adolescent development. Adolescent development means teenager ମାନଙ୍କର ଯେଉଁ ଫିଜିକାଲ, ହର୍ମୋନାଲ ଚେଞ୍ଜେସ୍ ଆସିବ, ଇମୋସନାଲ ଚେଞ୍ଜେସ୍ ଆସିବ, ସେଇ ରିଲେଟେଡ୍ ଟପିକ୍ ଆମେ ଏହି ଚାପ୍ଟରରେ ଦେଖିବା। Then family life cycle. Family life cycle ମାନେ ଫ୍ୟାମିଲି ଲାଇଫ୍ ସାଇକଲ ଯେଉଁଟା ଅଛି ତିନିଟା ଷ୍ଟେଜରେ ଅଛି, ତିନିଟା ଷ୍ଟେଜ ଅଛି ତାର, 1, 2 and 3। First ଷ୍ଟେଜରେ କ'ଣ ହବ ନା ଏଇ ଷ୍ଟେଜରେ ଗୋଟେ କପଲ ସେମାନେ ମ୍ୟାରେଜରେ ଏଣ୍ଟ୍ରି କଲେ, ତ ହଜବେଣ୍ଡର କ'ଣ ରୋଲ୍ ରହିବ, ୱାଇଫର କ'ଣ ରୋଲ୍ ରହିବ, ସେଇ ରିଲେଟେଡ୍ ଦେଖିବା ଷ୍ଟେଜ 1ରେ। ଷ୍ଟେଜ 2ରେ ଏଇ କପଲ ମାନଙ୍କର ଏକ୍ସପାନସନ୍ ହବ, ତା ଅର୍ଥ ସେମାନେ ଗୋଟେ ବେବିକୁ ଜନ୍ମ ଦେବେ। ଦେନ୍ ପ୍ୟାରେଣ୍ଟସର ରୋଲ୍ କ'ଣ ରହିବ ଆଉ ଯୋଉ ବେବି ଅଛି ତାର କ'ଣ ରୋଲ୍ ରହିବ। ଦେନ୍ ଥାର୍ଡ ଷ୍ଟେଜ, ଥାର୍ଡ ଷ୍ଟେଜରେ କ'ଣ ଅଛି ନା ରିଟାୟାରମେଣ୍ଟ ଫେଜ୍। ରିଟାୟାରମେଣ୍ଟ ଫେଜ୍ରେ ଯେଉଁ କପଲର କ'ଣ ରୋଲ୍ ରହିବ ଆଉ ତାଙ୍କର ଯେଉଁ ଛୁଆ ଅଛି ତାଙ୍କର କ'ଣ ରୋଲ୍ ରହିବ, ଏହି ଚାପ୍ଟରରେ ଆମେ ଦେଖିବା। ନେକ୍ସଟ ଅଛି ପେପର 2। ପେପର 2ର ସେକ୍ସନ ଏ ରେ ଆମେ ଦେଖିବା ଫ୍ୟାମିଲି ରିସୋର୍ସ ମ୍ୟାନେଜମେଣ୍ଟ, ମାନେ ଗୋଟିଏ ଫ୍ୟାମିଲିକୁ ମ୍ୟାନେଜ କରିବା ପାଇଁ କ'ଣ କ'ଣ ରିସୋର୍ସ ଲାଗିଥାଏ, ଯେମିତିକି ଆମର ଏନର୍ଜି ଆଉ ଟାଇମ୍। ଏଇସବୁ ତିନିଟା ସାଇକେଲ ଯେଉଁ ଏବେ କହିଲି, 1, 2 ଆଣ୍ଡ 3, ଏ ତିନିଟା ସାଇକେଲରେ ଏନର୍ଜିର କେମିତି ମ୍ୟାନେଜ କରିବା, ମନିର କେମିତି ମ୍ୟାନେଜ କରିବା, ଆଉ କ'ଣ ଆଉ ହେଲା ଟାଇମ୍ର କେମିତି ମ୍ୟାନେଜ କରିବା, ଏଇସବୁ ଦେଖିବାକୁ ପଡ଼ିବ ଫ୍ୟାମିଲି ରିସୋର୍ସ ମ୍ୟାନେଜମେଣ୍ଟରେ। Then housing and interior decoration. ହାଉସିଂରେ ଆମେ କ'ଣ ପଢ଼ିବା ନା ଆମେ ଯେଉଁ ହାଉସିଂ କରିବା ବା ହାଉସ୍ ଆମେ ଯେଉଁଠି କରୁଛୁ କେମିତି ସାଇଟ୍ ପ୍ଲାନିଂ କରିବା, ସାଇଟ୍ ସିଲେକ୍ସନ୍ କେମିତି କରିବା, କେଉଁ ଜାଗାରେ କରିବା କଥା, କେଉଁ ଜାଗାରେ କରିବା କଥା ନୁହଁ, ଆମେ ସେ ରିଲେଟେଡ୍ ଦେଖିବା। ଦେନ୍ ଇଣ୍ଟେରିୟର ଡେକୋରେସନର ମିନିଂ, ଏଇ ଚାପ୍ଟରରେ ଆମେ ଗୋଟେ ଘରଟେ ଯଦି ଆମେ ନୂଆ ଘରଟେ ତିଆରି କରୁଛୁ ତାହେଲେ ସେଇଠି ଫର୍ଣ୍ଣିଚର କେମିତି ରଖିବା, ଦେନ୍ ଲାଇଟିଂ କେମିତି ରଖିବା, ଦେନ୍ ତାର ଯେଉଁ ୱାଲ୍ର ଷ୍ଟ୍ରକ୍ଚର କେମିତି ରହିବ, ଦେନ୍ ତମର ଫ୍ଲୋରିଂ କେମିତି ରହିବ, ଏଇସବୁ ରିଲେଟେଡ୍ ଟପିକ୍ ଯାକ କ'ଣ କରିବା ନା ଇଣ୍ଟେରିୟର ଡେକୋରେସନରେ ଦେଖିଦେବା। ତାପରେ ଅଛି ଟେକ୍ସଟାଇଲ୍ ଆଉ କ୍ଲୋଦିଂ। ଟେକ୍ସଟାଇଲ୍ ପାଇଁ ଫାର୍ଷ୍ଟ ଆମେ ପଢ଼ିବା ଫାଇବର ବିଷୟରେ। ଫାଇବର କ'ଣ ହେବ? ଫାଇବର ଫ୍ୟାବ୍ରିକରେ କନଭର୍ଟ ହେବ। ଫ୍ୟାବ୍ରିକକୁ ତାପରେ ଆମେ କ'ଣ କରିବା? କଲର୍ ଦେବା। କଲର୍ ଯେଉଁ ଦେବା ପ୍ରୋସେସକୁ ଆମେ କହିଥାଉ ଡାଇଂ ପ୍ରୋସେସ୍। ଡାଇଂ କରିସାରିଲା ପରେ ଫିନିସିଂ ବୋଲି ଗୋଟେ ପ୍ରୋସେସ୍ ଆସେ। ତାପରେ ଆମେ ଆଜି ଯେଉଁ ଡ୍ରେସ୍ ପିନ୍ଧୁଛୁ ସେଇଟା କମ୍ପ୍ଲିଟ୍ ହେବ। ତ ଫାଇବର ଯେଉଁଟା ଅଛି, କୋଉ କୋଉ ପ୍ରକାର ଫାଇବର ଯାକ ଅଛି, ଯେମିତିକି କଟନ୍ ହେଲା, ସିଲ୍କ ହେଲା, ଉଲ୍ ହେଲା। ଅଧା କ'ଣ ହେଉଛି ନା ପ୍ଲାଣ୍ଟର ଫାଇବର, ଅଧା ଆନିମଲର ଫାଇବର। ସେଇ ବିଷୟରେ ଆମେ ଏହି ଚାପ୍ଟରରେ ପଢ଼ିବା। ଦେନ୍ ୱାର୍ଡ୍ରବ୍ ପ୍ଲାନିଂ। ୱାର୍ଡ୍ରବ୍ ପ୍ଲାନିଂର ମିନିଂ କ'ଣ ନା ଗୋଟେ ୱାର୍ଡ୍ରବ୍ରେ ସବୁ ପ୍ରକାର ଯେଉଁ ଏଜ୍ ଗ୍ରୁପ୍ ଅଛନ୍ତି, ଲାଇକ୍ ଛୋଟ ଛୁଆଠାରୁ ଆରମ୍ଭ କରିକି ଆଡୋଲୋସେଣ୍ଟ ଚିଲଡ୍ରେନ୍ ହେଲା, ଦେନ୍ ଓଲ୍ଡ ଏଜ୍ ହେଲା, ନ୍ୟୁଲି ମ୍ୟାରେଡ୍ କପଲ୍ ହେଲା, ତାଙ୍କ ୱାର୍ଡ୍ରବ୍ରେ କେମିତି ଯେଉଁ ଡ୍ରେସ୍ ରହିବ ଆଉ ଆସେସୋରିଜ୍ ରହିବ, ସେଇ ରିଲେଟେଡ୍ ଆମେ କ'ଣ କରିବା ନା ଏଇ ଚାପ୍ଟରରେ ଦେଖିଦେବା। ନେକ୍ସଟ ଅଛି ସେକ୍ସନ ବି। ସେକ୍ସନ ବିରେ ଆମେ କ'ଣ ଦେଖିବା ନା home science extension education. Extension ଏଜୁକେସନର meaning କ'ଣ? ଯେହେତୁ agriculture 40 around 47% people directly or indirectly agriculture related, ମାନେ ଏଗ୍ରିକଲଚର ସାଙ୍ଗରେ କ'ଣ ହେଇଥାନ୍ତା, କନେକ୍ଟେଡ୍ ହେଇଥାନ୍ତି। ଆଉ 60% ପିପଲ ଆରାଉଣ୍ଡ ସେମାନେ କ'ଣ କରିଥାନ୍ତା ନା ରୁରାଲ ଇଣ୍ଡିଆରେ ରହୁଛନ୍ତି। ଆଉ ଗୋଟେ ହେଲା ଆମର ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ ଇନିସିଏଟିଭ ନେଇକି ଆସିଛି ନା ଫାର୍ମର ମାନଙ୍କ ଇନକମ୍ଟା ଡବଲ କରିବା ପାଇଁ। ତ ଫାର୍ମର ମାନେ ଯଦି ଟ୍ରାଡିସନାଲ ୱେରେ ସବୁ କଲେ, ଫାର୍ମିଂ କଲେ, ଦେନ୍ କ'ଣ ଡବଲ ହେଇଯିବ ଇନକମ୍ଟା ତାଙ୍କର? ନାହିଁ, ତାଙ୍କୁ ବି ଟେକ୍ନୋଲୋଜି ଦରକାର। ତ ସେ ଟେକ୍ନୋଲୋଜି କେମିତି ତାଙ୍କ ପାଖକୁ ଟ୍ରାନ୍ସଫର ହେଇପାରିବ? Through extension education. ମନେକର ଏଇଟା ସାଇଣ୍ଟିଷ୍ଟ ଅଛନ୍ତି, ସାଇଣ୍ଟିଷ୍ଟ, ଏଇଟା ହେଲା ଫାର୍ମର। ଏ ଦି ଜଣଙ୍କ ମଧ୍ୟରେ ଗୋଟେ ଗ୍ୟାପ୍ ରହିଯାଉଛି। ଏ ଗ୍ୟାପ୍ଟାକୁ କିଏ ଫୁଲଫିଲ୍ କରିବ ନା ଏକ୍ସଟେନସନ୍ ଏଜୁକେସନ୍। କାହା ଥ୍ରୋରେ? Through extension worker. Extension worker ସବୁ ଆସିବେ ଆଉ ସେ ଯେଉଁ ଟେକ୍ନୋଲୋଜିକୁ ଡେମନଷ୍ଟ୍ରେଟ୍ କରିବେ ଆଉ ସିମ୍ପ୍ଲିଫାଏ କରିକି କହିବେ, ଯେମିତିକି ଫାର୍ମର ମାନେ କ'ଣ କରିବେ ନା ତାଙ୍କ ଫାର୍ମରେ ତାକୁ ଇମ୍ପ୍ଲିମେଣ୍ଟ କରି ଯେଉଁ ଫାର୍ମିଂଟାକୁ ଡବଲ କରିପାରିବେ। ଫାର୍ମିଂ ଡବଲ କରିସାରିଲା ପରେ ତ ଆମ ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟଟା କହୁଛି ବିକଶିତ ଗାଁ ବିକଶିତ ଓଡ଼ିଶା ହବ ବୋଲି, ସେଇଟା ଫୁଲଫିଲ୍ ହେଇପାରିବ। ତ ତାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଏକ୍ସଟେନସନ୍ ଏଜୁକେସନରେ। ଦେନ୍ ଏକ୍ସଟେନସନ୍ ଏଜୁକେସନ୍ ଆଉ ଡେଭଲପମେଣ୍ଟ ପଢ଼ିବା। ତାପରେ ରହିଲା ପ୍ରୋଗ୍ରାମ ପ୍ଲାନିଂ ବିଷୟରେ ପଢ଼ିବା। ଦେନ୍ କମ୍ୟୁନିକେସନ୍ ଇନ୍ ଏକ୍ସଟେନସନ୍, ମାନେ କମ୍ୟୁନିକେଟ୍ କେମିତି କରିବା, ସବୁ ଫାର୍ମର ମାନଙ୍କ ସାଙ୍ଗରେ ଡିଲ୍ କରିବା ପାଇଁ କେମିତି କମ୍ୟୁନିକେଟ୍ କରିବାକୁ ପଡ଼ିବ, ସେଇ ରିଲେଟେଡ୍ ଆମେ କ'ଣ କରିବା ନା ଏଇ ଚାପ୍ଟରରେ ଦେଖିଦେବା। ଦେନ୍ କମ୍ୟୁନିଟି ଡେଭଲପମେଣ୍ଟ ଚାପ୍ଟର, ଏଇଠି ଆମେ କ'ଣ ପଢ଼ିବା ନା କମ୍ୟୁନିଟିର କେମିତି ଡେଭଲପମେଣ୍ଟ ହେବ, କେମିତି ଡେଭଲପମେଣ୍ଟ ହେବ କମ୍ୟୁନିଟିର। ଗୋଟେ କମ୍ୟୁନିଟି ଡେଭଲପ ହେବା ପାଇଁ ତାର ଯେଉଁ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର, ଯେମିତିକି ଏଜୁକେସନ୍ ହେଲା, ହେଲ୍ଥ ହେଲା, ତାକୁ ଡେଭଲପ କଲେ କ'ଣ ହେବ ନା ଗୋଟେ କମ୍ୟୁନିଟିର ଡେଭଲପମେଣ୍ଟ ହେଇପାରିବ। ଆଉ କମ୍ୟୁନିଟିରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟସ୍ ଅଛି, ଲାଇକ୍ ୱିମେନ୍ ମାନଙ୍କର ଡେଭଲପମେଣ୍ଟ ହେଲା କି ୟୁଥର ଡେଭଲପମେଣ୍ଟ ହେଲା, ହେଲେ ମଧ୍ୟ କ'ଣ ହବ ନା କମ୍ୟୁନିଟିଟା ଡେଭଲପ ହେଇପାରିବ। ଏବେ ଯେମିତି ଅଛି ଆମର ୱିମେନ୍ ମାନଙ୍କର ଡେଭଲପମେଣ୍ଟ ପାଇଁ କ'ଣ କରାହଉଛି, ରୁରାଲର ଯୋଉ SHG group ଯାକ ଅଛି, ମିଶନ ଶକ୍ତି ପ୍ଲସ୍ ଶୁଣିଥିବ, Mission Shakti Plus, Mission Shakti Plus, Subhadra to Mudra, ଏ ସ୍କିମ୍ ଯାକ କରାହଉଛି। ସୁଭଦ୍ରା ଟୁ ମୁଦ୍ରା ସ୍କିମ୍, କୁହ ସୁଭଦ୍ରା ଶୁଣ ସୁଭଦ୍ରା, ଏଇସବୁ କ'ଣ ହଉଛି ନା କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ ହେଲ୍ପ ହଉଛି। ନେକ୍ସଟ କ'ଣ ପଢ଼ିବା ନା teaching and learning in extension. ମାନେ ଏକ୍ସଟେନସନ୍ ଏଜୁକେସନ୍ ତ ଆମେ ପ୍ରୋଭାଇଡ କରିଦେବା, ବଟ୍ ତାଙ୍କୁ କେମିତି ଟିଚିଂ କରିବା ଆଉ ଲର୍ଣ୍ଣର ମାନେ ଯେଉଁ ରହିବେ ତାଙ୍କର କ'ଣ କ୍ୱାଲିଟି ରହିବା ଦରକାର, ସେଇ ରିଲେଟେଡ୍ ଟପିକଟା ଆମେ କ'ଣ କରିବା ନା ଏଇ ଚାପ୍ଟରରେ ଦେଖିଦେବା। ଏବେ ତ ପୁରା ଆମେ ଇନ୍ ଡେପ୍ଥ ଆନାଲିସିସ୍ କରିସାରିଲେଣି। ଆପଣମାନେ ଟିକେ କମେଣ୍ଟରେ ବି ଲେଖିପାରିବେ କି କୋଉ କୋଉ ଅପସନାଲ କିଏ କିଏ ଚୁଜ୍ କରିଛନ୍ତି, ସେଇଟା ଗୋଟେ ବହୁତ ବଢ଼ିଆ ହବ। ଦେନ୍ ମୁଁ ଆଜି ଲାଷ୍ଟରେ ଗୋଟେ ସମଅପ୍ କରିବି କି ଆମେ କାହିଁକି ହୋମ୍ ସାଇନ୍ସକୁ ଗୋଟେ ଅପସନାଲ ହିସାବରେ ମେନ୍ସରେ ଚୁଜ୍ କରିପାରିବା। କାହିଁକି ନା ଏହାର ସିଲାବସ୍ ବହୁତ ଛୋଟ ଅଛି, ସ୍ମଲ୍ ଆଉ ଷ୍ଟ୍ରକ୍ଚର୍ଡ ଅଛି ସିଲାବସଟା। ତାପରେ କ'ଣ ଅଛି ନା ତାର ପୋଟେନ୍ସିଆଲ ଅଛି, କ'ଣ ନା ସ୍କୋରିଂ ପୋଟେନ୍ସିଆଲ ଅଛି ୱିଥ୍ ପ୍ରପର ଷ୍ଟ୍ରାଟେଜି। ବିନା ଷ୍ଟ୍ରାଟେଜିରେ କିଛି ହେଇପାରିବ ନାହିଁ।
ସୋ ପ୍ରପର ଗୋଟେ ଷ୍ଟ୍ରାଟେଜି ଦରକାର ତା ପାଇଁ ବି। ଦେନ୍ ସିମ୍ପଲ କନସେପ୍ଟ ଅଛି with practical application, totally boring subject ନୁହଁ। Ideal for female, male, technical, non technical ବ୍ୟାକଗ୍ରାଉଣ୍ଡର student ମାନଙ୍କ ପାଇଁ। ତାପରେ ହାଇ ରିଟର୍ନ କ'ଣ ଅଛି ନା ହାଇ ରିଟର୍ନ ଅଛି ଅନ୍ ଇନଭେଷ୍ଟମେଣ୍ଟ ଅଫ୍ ଟାଇମ୍। ଆମେ ଯେତିକି ଟାଇମ୍ ଦେବା, ତାର ହାଇ ରିଟର୍ନ ଆମେ ଏହି ସବଜେକ୍ଟରୁ ନେଇପାରିବା। ସମସ୍ତେ ଭାବନ୍ତି ହୋମ୍ ସାଇନ୍ସ ଅପସନାଲ ଯେଉଁଟା ଅଛି ବହୁତ ସଫ୍ଟ ସବଜେକ୍ଟଟା, ବଟ୍ ମୁଁ କହିବି ଏଠି କି ହୋମ୍ ସାଇନ୍ସ ଯେଉଁ ଅପସନାଲ ଅଛି ତାହା ସଫ୍ଟ ତ ଟୋଟାଲି ନୁହଁ। It is a smart ଆଉ strategy driven subject. It is a smart and strategy driven subject. Next ଆମେ ଦେଖିଦେବା ଏଇଠି ଆମର ଯେଉଁ ସମ୍ଭବ ଆଇଏଏସ୍ର 1 ଇୟର, 2 ଇୟର ଆଉ 3 ଇୟରର କୋର୍ସ ଅଛି ଜିଏସ୍ ପାଇଁ, ସେ ରିଲେଟେଡ୍ ଅଛି। ପ୍ରିଲିମ୍ସ ଆଉ ମେନ୍ସ, ଇଣ୍ଟରଭ୍ୟୁ ତିନିଟାକୁ ଇଣ୍ଟିଗ୍ରେଟେଡ୍ କରି କେମିତି ପ୍ରିପାରେସନ୍ କରିବେ ସେଇ ବିଷୟରେ କୁହାହେଇଛି। ଏଇଠି ଅଛି ତାର ଡିଟେଲ। 3 ଇୟରର କୋର୍ସର ପ୍ଲାନ୍ ମଧ୍ୟ ରହିଛି, କେମିତି କ'ଣ ପରଚେସ୍ କରିବେ, କ'ଣ କରିବେ, ସେଇଟା ଡିଟେଲ୍ସ ଏଇଠି ଲେଖା ହେଇଛି। ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଏହି ନମ୍ବରକୁ ମଧ୍ୟ କଲ୍ କରିପାରିବେ। ସମ୍ଭବ ଆଇଏଏସ୍ ଯେଉଁଟା ଅଛି ତାର ଟେଲିଗ୍ରାମ ଚ୍ୟାନେଲ ବି ଅଛି, ସେଇଥିରେ ବି ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ମୁଁ ଏବେ ଯେଉଁ ଡେସ୍କ୍ରିପସନ୍ ଅଛି ସେଇଠି ଟେଲିଗ୍ରାମର ଲିଙ୍କ ବି ଦେଇଦେବି ଆଉ ଗୋଟେ ଗୁଗଲର ଫର୍ମଟେ ଦେବି, ଯେଉଁଠିକି ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ ହୋମ୍ ସାଇନ୍ସ ଅପସନାଲ୍ ପରଚେଜ୍ କରିବା ପାଇଁ, ସେମାନେ ଗୋଟେ ଫର୍ମଟା ଫିଲ୍ଅପ୍ କରିଦେବେ ଆଉ ସେଇଠି ଆମକୁ କଣ୍ଟାକ୍ଟ କରିବା ପାଇଁ ଗୋଟେ ନମ୍ବର ବି ପ୍ରୋଭାଇଡ଼ କରିଦିଆଯିବ। ତା ଥ୍ରୁରୁ ଆପଣ କ'ଣ କରିପାରିବେ ନା ଇଜିଲି ଆମ ସାଙ୍ଗରେ କନେକ୍ଟେଡ୍ ହେଇକି ରହିପାରିବେ। ଯଦି ହୋମ୍ ସାଇନ୍ସ ଅପସନାଲ୍ ଚୁଜ୍ କରିବେ, ଦେନ୍ ଆପଣଙ୍କୁ ତ ଗୋଟେ ପ୍ରପର କୋର୍ସଟେ ଦିଆହେବ ଆଉ ମେଣ୍ଟରସିପ୍ ବି ପ୍ରପରଲି ଦିଆହେବ, ଆନ୍ସର ରାଇଟିଂରେ ବି ହେଲ୍ପ କରାହେବ କେମିତି କ'ଣ କରିବାର ଅଛି। ତେଣୁକରି ଯଦି ଯିଏ ଇଣ୍ଟରେଷ୍ଟେଡ୍ ଥିବେ, ସେହି ଡେସ୍କ୍ରିପସନ୍କୁ ଯାଇ ପ୍ରପରଲି ପୁରା ଚେକ୍ କରିପାରିବେ, ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେଇପାରିବେ ଆଉ ନମ୍ବର ଥ୍ରୁରେ କଲ୍ କରିପାରିବେ। ସୋ ଆଜିର ଏହି ବ୍ୟୁଟିଫୁଲ୍ ସେସନ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। Thank you.